କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳା ଟୀକାକରଣ କେନ୍ଦ୍ରରେ 24 ଘଣ୍ଟା ମଧ୍ୟରେ 500 ଜଣ ନେଲେ କୋଭିଡ ଟୀକା। ମୟୁରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣର ହାର ଦୈନିକ ବୃଦ୍ଧି ପାଉଥିଲା ବେଳେ ସରକାରଙ୍କ ଦ୍ୱାରା ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ମୁଖ୍ୟ ଚିକିତ୍ସାଳୟମାନଙ୍କରେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଏହି ଟୀକାକରଣ କାର୍ଯ୍ୟକ୍ରମ କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳାର ଏକ ନିର୍ଦ୍ଦିଷ୍ଟ ପ୍ରକୋଷ୍ଠରେ ଚାଲିବା ସହ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଥିବା କଲ୍ୟାଣୀ ମଣ୍ଡପରେ ଚାଲୁଅଛି। ଆଜି 5 ତାରିଖ ସୋମବାର କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳାରେ ମୋଟ 500 ଜଣ କୋଭିଡ ଟୀକା ଗ୍ରହଣ କରିଥିବା କଥା ଉଦଳା ମେଡିକାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଛନ୍ତି। ତେବେ କିଛିଦିନ ହେବ କପ୍ତିପଦା ଉପଖଣ୍ଡରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କ ଟୀକାକରଣ କାର୍ଯ୍ୟକ୍ରମ ହ୍ରାସ ପାଇଥିଲା ବେଳେ ଗତ ସୋମବାରଠାରୁ ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ସମେତ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କଲ୍ୟାଣୀ ମଣ୍ଡପରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦେବା ପାଇଁ ଟୀକାକରଣ କେନ୍ଦ୍ର ଖୋଲାଯାଇ ଟୀକା ଗ୍ରହଣ କରିବା ଆରମ୍ଭ ହୋଇଥିଲା। ତେବେ ଟୀକାର ଅଭାବ ଥିବାରୁ 3-4 ଦିନ ଧରି ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ଥିଲାବେଳେ ଟୀକା ଉପଲବ୍ଧ ହେବା ପରେ ଆଜି ଟୀକାକରଣ କେନ୍ଦ୍ରରେ ପୁଣି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି 18ରୁ 44 ବର୍ଷ ବୟସ୍କ ଲୋକଙ୍କ 305 ଜଣ କୋଭିଡ ଟୀକା ପ୍ରଥମ ଡୋଜ୍ ଗ୍ରହଣ କରିଥିଲା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱ 22 ଜଣ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଜଣେ କୋଭିଡ ଟୀକାର ପ୍ରଥମ ଡୋଜ୍ ଗ୍ରହଣ କରିଥିଲେ। ଏହି ଟୀକାକରଣ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ କୋଭିଡ ଟୀକାର ଦ୍ୱିତୀୟ ଡୋଜ୍ ଗ୍ରହଣ କରିଥିଲା ବେଳେ 60 ବର୍ଷରୁ ଉର୍ଦ୍ଧ୍ୱ 16 ଜଣ କୋଭିଡ ଟୀକାର ଦ୍ୱିତୀୟ ଡୋଜ୍ ଗ୍ରହଣ କରିଥିବା କଥା ଉଦଳା ହସ୍ପିଟାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।